ଆଉ ଉଠି ହଉନି।
କି?
ଏତିକି ଖାଇଲା ପୁରା ପେଟ ଜାଗା ମାନେ ସାହସ ହଉନି ଠିଆ ହବ, ପେଟ ପୁରା ଦାବି ହେଇଯିବ।
ତମେ ତ କହୁଛ ଏତେ ଆଇଟମ, ଏତେ ଆଇଟମ ଦେଲି, ଏତେ ଆଇଟମ କରି କଣ ହେଲା ଅସୁବିଧା?
ହଁ, କାଲି 500 ଟଙ୍କା ଲସ୍ କଲା ପରେ ଆଜି ମନ ଶାନ୍ତି ଅଛି।
500 ଟଙ୍କା, 500 ଟଙ୍କା ଲସ୍ କଲା ପରେ ମନ ଶାନ୍ତି ଅଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି ଜାଣିପାରିବେନି, ଆପଣ କାଲିର ଭିଡ଼ିଓ ଦେଖିବାକୁ ପଡ଼ିବ 500 ଟଙ୍କା କ'ଣ ଲସ୍ କରିଛନ୍ତି।
500 ଟଙ୍କା କାଲି ଗଲା, 500 ଟଙ୍କା 10,000 ଟଙ୍କା, 5000, 500 ଟଙ୍କା ନୁହେଁ।
10,000 ଟଙ୍କା, 500 ଦିରାମ।
10,000 ଟଙ୍କା ମୋର କାଲି ଯାଇଛି। ସେ ଟିକେ ଖାଇ ପିଇକି ଶାନ୍ତି। ବହୁତ ଦିନ ପରେ ମିଳିଲା ଗୋଟେ ଭଲ ଜିନିଷ, ଆମ୍ବ ଛେଚା, ପୁରା ଭଲ ହେଇଥିଲା। ଓକେ।
ଆଉ କିଛି ଭଲ ହେଇନଥିଲା?
ନା, ସବୁ ଭଲ ହେଇଥିଲା। ସେ ଆମ୍ବ ଛେଚା ବହୁତ ଦିନ ପରେ ମିଳିଲା, ମାଛ ଭଜା ଭଲ ହେଇଥିଲା।
ମତେ ଶାଗ ଭଜା ଭଲ ଲାଗିଲା।
ବଢ଼ି ଥିଲା, ଭଲ ଭଲ ଥିଲା, ବଟ୍ ଆମ୍ବ ଛେଚା ୟୁନିକ୍, ବହୁତ ଦିନ ପରେ ମିଳିଲା, ପାଖାପାଖି 4-5 ବର୍ଷ ବେଶୀ ହବ। ବେଶୀ ହବ, 7-8 ବର୍ଷ ପରେ ଆମ୍ବ।
ହଁ, ମୁଁ ତ ତୁମକୁ ବର୍ଷ ଭିତରେ ଦେଇଛି କରିକି।
କେବେ ବା?
ସେ ଘରେ ଥିଲାବେଳେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ମାର୍ଚ୍ଚ 20 ତାରିଖ, ଯେଉଁଟାକି ବିଶ୍ୱ ପଖାଳ ଦିବସ ନାମରେ ପରିଚିତ। ଆମର ଓଡ଼ିଶାର ଖାଦ୍ୟ ପଖାଳ, ଯେଉଁଟାକି ଯୁଗ ଯୁଗରୁ ଓଡ଼ିଶାର ଲୋକମାନେ ଖାଇ ଆସୁଛନ୍ତି, ଯେଉଁଟାକି ଆମର ପ୍ରାଧାନ୍ୟ ଖାଦ୍ୟ ପଖାଳ। ପଖାଳ ନଥିଲେ ଘରେ ସମସ୍ତଙ୍କୁ ଗୋଟେ ଅଲଗା ଅଲଗା ଲାଗେ। ଖରାଦିନ ଆସିଲା ମାନେ ପଖାଳ ନିହାତି ଦରକାର। ସେ ଗରିବ ଲୋକ ହୁଅନ୍ତୁ କିମ୍ବା ଧନୀ ଲୋକ କିମ୍ବା ମଧ୍ୟବିତ୍ତ ପରିବାର, ସମସ୍ତଙ୍କ ଘରେ ପଖାଳ ପରିଚିତ। ସମସ୍ତେ ପଖାଳକୁ ବହୁତ ସମ୍ମାନ ଦିଅନ୍ତି, ବହୁତ ହି ଭଲ ପାଆନ୍ତି। ପଖାଳରେ କିଛି ନଥିଲେ ବଡ଼ି ଚୁରା ମଧ୍ୟ ଲଗେଇକି ଲୋକ ଖାଇଦିଅନ୍ତି। କେବେ କେବେ ଲୋକ ମନ ହେଲେ ପଖାଳରେ ବହୁତ ସାରା ଆଇଟମ୍ କରିକି ଖାଆନ୍ତି। ପୁରା ପଖାଳ ପସରା ବନେଇକି ତା ସାଇଡ଼୍ରେ ସବୁ ରଖିକି ଅଲଗା ଅଲଗା ବ୍ୟଞ୍ଜନ, ପୋଡ଼ା ଦଳା, ଛେଚା, ଭଜା, କେତେ ମାଛ ଭଜା, ସବୁ ପ୍ରକାର, ମାନେ କେତେ ସାରା ଆଇଟମ୍ କିଏ କିଏ କରନ୍ତି, ଯେଉଁଟାକି ଖାଇବାକୁ ବହୁତ ହି ସୁଆଦିଆ ଲାଗେ ଆଉ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ମଧ୍ୟ ଲାଗେ। ପଖାଳ ଖାଇସାରିଲା ପରେ ନିଦ ବି ବହୁତ ହି ଭଲ ଆସେ। ତ ପଖାଳ ଖାଲି ଆମ ଓଡ଼ିଶାରେ ନୁହେଁ, ପଖାଳ ମଧ୍ୟ ଆମ ଭାରତ ଦେଶରେ ବହୁତ ଜାଗାରେ, ବହୁତ ଅଲଗା ଅଲଗା ଷ୍ଟେଟ୍ରେ ସବୁ ଲୋକ ଖାଆନ୍ତି, ଯେଉଁଟାକି ସେମାନେ ଅଲଗା ଅଲଗା ନାଁରେ ପଖାଳକୁ ପରିଚିତ କରିଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେଉଁ କେଉଁ ରାଜ୍ୟରେ କ'ଣ କ'ଣ କହନ୍ତି। ଏଇଟା ଗୋଟେ ଅଲଗା ସେମାନେ କହନ୍ତି, କାହିଁକିନା ଆମେ ସିନା ପଖାଳ କହୁଛନ୍ତି, କିନ୍ତୁ ପଖାଳ ହେଉଛି ପ୍ରାଧାନ୍ୟ ହେଉଛି ଓଡ଼ିଶାର। ଏଇଟା ସତ କଥା। ପଖାଳକୁ ଓଡ଼ିଶା ଲୋକ ପ୍ରଥମେ ଷ୍ଟାର୍ଟ କରିଥିଲେ। ତ ଯଦି ଓଡ଼ିଶାର ଲୋକ ପଖାଳକୁ ଷ୍ଟାର୍ଟ କରିଥିଲେ, ତ ଯେହେତୁ ଆମେମାନେ ଓଡ଼ିଆ, ତ ସେଥିପାଇଁ ଆମେମାନେ ନିହାତି ଗର୍ବ ଅନୁଭବ କରିବା କଥା। ଆମେମାନେ ଗର୍ବିତ, ପଖାଳ ଦିବସକୁ ଗୋଟେ ସମ୍ମାନ ଦିଆଯାଇଛି। ଏଇଟାକୁ ବିଶ୍ୱଭର ଲୋକ ଜାଣିଲେଣି। ସବୁଆଡ଼େ ସୋସିଆଲ ମିଡ଼ିଆରେ ସବୁଆଡ଼େ ସବୁ ଲୋକ ପଖାଳ ଦିବସ ମାର୍ଚ୍ଚ 20ରେ ଘରେ ଘରେ ସମସ୍ତେ କେତେ ପ୍ରକାର ବ୍ୟଞ୍ଜନ ବନେଇକି ପଖାଳ ସହିତ ଖାଉଛନ୍ତି, ଯେଉଁଟାକି ପାଣି ଭାତ କହନ୍ତି। ବହୁତ ହି ଲୋକ ସେଇଟାକୁ ମାନେ ଆନନ୍ଦ ଉଠାଉଛନ୍ତି। ଖାଲି ନିଜେ ଘରେ କରିକି ଖାଉନାହାନ୍ତି, ସାହି ପଡ଼ିଶା ଲୋକଙ୍କୁ ମଧ୍ୟ ମାନେ ସମସ୍ତଙ୍କୁ ଡାକିକି ଖାଇବାକୁ ମଧ୍ୟ ଦେଉଛନ୍ତି, ଅଲଗା ଲୋକମାନଙ୍କୁ ମଧ୍ୟ ଜଣାଉଛନ୍ତି ପଖାଳ ଦିବସ ବିଷୟରେ, ଯେଉଁଟାକି ବହୁତ ବଡ଼ କଥା, ବହୁତ ବଡ଼ ଗର୍ବର କଥା। ଆମର ଓଡ଼ିଶାର ଲୋକମାନେ ବାହାରେ ରହି, ବିଦେଶରେ ରହି ଅଲଗା ଦେଶର ଲୋକମାନଙ୍କୁ ଆମ ଦେଶର, ଆମ ରାଜ୍ୟର ପରମ୍ପରାକୁ ଦେଖାଉଛନ୍ତି, ବଜାୟ ରଖିଛନ୍ତି, ଯେଉଁଟାକି ବହୁତ ହି ଖୁସି ଲାଗୁଛି। ଆମେମାନେ ବିଦେଶରେ ରହି ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିକୁ ଭୁଲି ନଉ, ଏଇ ପଖାଳ ଦିବସକୁ କେବେ ବି ଭୁଲିବା କଥା ନୁହେଁ। ଆମେ ବି ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ। ପଖାଳ ଦିବସରେ କ'ଣ କରୁଛି ଚାଲନ୍ତୁ ଦେଖିବା। ପଖାଳ ଦିବସରେ ମୋ ପଖାଳ ପସରା, ତାର ରେସିପି ଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରିଛି। କିନ୍ତୁ ପଖାଳ ଦିବସର ରେସିପି ଗୁଡ଼ିକ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ ଗୋଟିଏ ମୋର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିଥିଲି ଏବଂ ମୋର ଷ୍ଟୋରି ଟ୍ୟାବ୍ରେ ପୋଷ୍ଟ କରିଥିଲି, ଆପଣ ନିହାତି ଦେଖିଥିବେ। ଯଦି ଯେଉଁମାନେ ଦେଖିନାହାନ୍ତି, ମୁଁ ସେମାନଙ୍କ ପାଇଁ କହି ରଖୁଛି। ପଖାଳ ଦିବସ ପାଇଁ ମୁଁ ଗୋଟିଏ କମ୍ପିଟିସନ୍ ରଖିଥିଲି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ପଖାଳ ନିଜେ ନିଜ ଘରେ ବନେଇଛନ୍ତି ଆଉ ଯେଉଁମାନେ ବି କରିନାହାନ୍ତି, ତ ପଖାଳ କରିନିଅନ୍ତୁ। ଆପଣଙ୍କ ପାଖରେ ସମୟ ସୀମା 22 ମାର୍ଚ୍ଚ ପର୍ଯ୍ୟନ୍ତ ଅଛି। ଆପଣ ପଖାଳ କରନ୍ତୁ, ପଖାଳ ସହିତ ବିଭିନ୍ନ ପ୍ରକାର ଆଇଟମ୍ କରନ୍ତୁ, ତାକୁ ଖାଆନ୍ତୁ, ଖାଇକି ଫଟୋ ଉଠେଇକି ମୋ ପାଖକୁ ସେଣ୍ଡ କରନ୍ତୁ। ଆପଣଙ୍କ ପଖାଳ ପସରାର ଗୋଟିଏ ଫଟୋ ଏବଂ ପଖାଳ ଖାଉଥିଲା ବେଳର ଆଉ ଗୋଟିଏ ଫଟୋ, ଦୁଇଟା ଫଟୋ ପଠାଇବେ। ମୋର ମେଲ୍ ଆଇଡି ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ମିଳିଯିବ। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ନିହାତି ଦେଖିନିଅନ୍ତୁ ଆଉ ସେଠିକି ମେଲ୍ କରିଦିଅନ୍ତୁ ଆପଣଙ୍କର ଫଟୋ। ପଠେଇଥିବା ଲୋକମାନେ, ଯେଉଁମାନେ ସବୁ ପଠେଇଛନ୍ତି, ମୋ ସବସ୍କ୍ରାଇବର ବହୁ ଜଣ ପଠେଇ ସାରିଲେଣି। ଆହୁରି ଆଶା କରୁଛି ଆପଣମାନଙ୍କ ବହୁ ଜଣଙ୍କର ଫଟୋ ଆସିବ ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ଆସିବ। ଯେଉଁମାନେ ଏଇଥିରେ ଭାଗିଦାର ହୋଇଥିବେ, ଯେଉଁମାନେ ଅଂଶୀଦାର ହେଇଥିବେ, ତା ଭିତରୁ ଯାହାର ଫଟୋ ବହୁତ ହି ସୁନ୍ଦର ଥିବ, କ୍ଲିଅର ଥିବ ଆଉ ବହୁତ ଦେଶୀ ଖାଦ୍ୟରେ ଭରପୁର ଥିବ, ତାଙ୍କୁ ମିଳିବ ଗୋଟିଏ ଆକର୍ଷଣୀୟ ଉପହାର। ଆଶା ଆପଣମାନେ ଏଥିରେ ମଜା ଉଠେଇବେ ଆଉ ପଖାଳ ଦିବସକୁ ସବୁଦିନ ପାଇଁ ମନେ ରଖିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର ପଖାଳ ଦିବସର ପଖାଳ ପସରାର ରେସିପି ଗୁଡ଼ିକ କ'ଣ କ'ଣ। ପଖାଳ ଭାତ ସାଙ୍ଗରେ ମାଛ ଭଜା ତ ନିହାତି ଜରୁରୀ। ତ ମାଛ ଭାଜିବା ପାଇଁ ମୁଁ ଏଥିରେ ମାଛରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ସୋରିଷ ତେଲ ଏବଂ ଲୁଣ ଦେଇ ଏଟାକୁ ଗୋଳେଇକି ମ୍ୟାରିନେଟ୍ କରି ଆମେ ଅଧଘଣ୍ଟେ ପାଇଁ ରଖିଦେବା। ମାଛ ଭାଜିବା ପାଇଁ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ପୁରା ଗରମ ହେଇଗଲେ ତାପରେ ଆପଣ ତେଲ ପକାଇବେ। ତେଲ ପୁରା ଗରମ ହେବା ଦରକାର, ତାପରେ ମାଛ ଗୁଡ଼ିକ ପକାଇ ନେବେ। ମୋତେ ହାତରେ ପକାଇବାକୁ ଭଲ ଲାଗେନି, ତ ମୁଁ ସେଥିପାଇଁ ଚାମଚରେ ପକାଉଛି। ଟିକେ ସମୟ ହେଇଗଲା ପରେ ଆପଣ ପଲଟେଇ ନେବେ ଏମିତି। ଏବେ ଆଳୁ କଦଳୀ ଭଜା କରିବା। ସେଥିପାଇଁ ମୁଁ କଦଳୀ କେମିତି କାଟି ନେଇଛି। ସେଥିରେ ଅଳ୍ପ କିଛି ଟମାଟୋ ପ୍ୟୁରି ଦେଇଦେଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଉଛି। ଲୁଣ ଟିକେ ପକାଇକି ତାକୁ ଗୋଳେଇ ନେଉଛି। କଡ଼େଇରେ ତେଲ ଗରମ କରି ମୁଁ ଏମିତି ତାକୁ ଛାଣି ନେଉଛି। ଆପଣ ପାରିବେ ଯଦି ତାକୁ ଭାଜିଦେବେ, ଭାଜିଲେ ବି ବହୁତ ଭଲ ଲାଗେ। ଏଠି ବେସନ, କଳା ଜିରା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ କିଛି ସୋଡ଼ା ପକାଇକି ଏଇଟା ମୁଁ ଗୋଳେଇ ନେଇଛି। ଏଥିରେ ମୁଁ କାଟିକି ରଖିଛି କଲରା, ତାକୁ ମଧ୍ୟ ମିଶାଇ ଦେଉଛି। ଏଇଟା କଲରା ଚିପ୍ସ। ଆପଣ ଏଥିରେ ଡାଇରେକ୍ଟ ଖାଲି କର୍ଣ୍ଣଫ୍ଲୋର୍ ଗୋଳେଇକି ବି କରିପାରିବେ, କିନ୍ତୁ ମୋତେ ଟିକେ ବେସନ ପକାଇଲେ ଟିକେ ମୋଟା ମୋଟା ହୁଏ ଆଉ ଭଲ ଲାଗେ। ଏଟାକୁ ବି ଏମିତି ଛାଣି ନେଉଛି। କଲରା ଦେହ ପାଇଁ ବହୁତ ହି ଭଲ। ଆପଣ କେମିତି ବି କରିକି କଲରା ଖାଆନ୍ତୁ। କଲରା ଗୋଟେ ମୁଁ ଆଗରୁ କଲରାର ରେସିପି ସେୟାର କରିଛି, ତା'ର ଉପରେ I ବଟନ୍ରେ ଲିଙ୍କ୍ ପାଇଯିବେ। ସେଇଟା ବି ପଖାଳ ସହିତ ଆପଣ କରି ଖାଇପାରିବେ। କରିବା ଆମେ ଶାଗ ଭଜା। ଶାଗ ପାଇଁ ମୁଁ କଳମ ଶାଗ ନେଇଛି। ତ କଡ଼େଇ ବସେଇ ତେଲ ନେଇ ସେଥିରେ ଫୁଟଣ ଦେଇଦେଲି, ଶୁଖା ଲଙ୍କା ଏବଂ ରସୁଣ ଟିକେ ଛେଚିକି ପକାଇଦେଲି। ତାପରେ ମୁଁ ବୋଇତାଳୁ ଏବଂ ପିଆଜ, ଆଳୁ କାଟିକି ରଖିଥିଲି, ସେଇଟା ପକାଇଦେଲି। ତାକୁ ଟିକେ ଲୁଣ ଦେଇକି ଏବେ ଭାଜି ନେଉଛି। ଏଟା ଭାଜି ହେଇଗଲା ପରେ ମୁଁ ସେଥିରେ ଶାଗ କାଟିକି ରଖିଥିଲି, ସେଇଟା ପକାଇ ଦେଉଛି, ତାକୁ ମିକ୍ସ କରି ନେଉଛି। ଶାଗ ମୋର ପ୍ରସ୍ତୁତ ହୋଇଯାଇଛି। ପଖାଳ ସାଙ୍ଗରେ ଦଳା ଚକଟା ନହେଲେ ଭଲ ଲାଗିବନି। ମୁଁ ସେଇଥିପାଇଁ ଭେଣ୍ଡି ଏଠି ପୋଡ଼ିକି ନେଇଛି। ଏଥିରେ ଅଳ୍ପ କିଛି ଦହି, ରସୁଣ, ଲଙ୍କା ଏବଂ ଲୁଣ ଦେଇକି ଏଇଟା ଦଳି ନେଉଛି। ଆପଣ ପାରିବେ ଏଥିରେ ଆମ୍ବୁଲ ପକାଇ ପାରିବେ। ଆଜି ମେନ୍ ଆଟ୍ରାକ୍ସନ୍ ରହିଛି ମୋର ଆମ୍ବ ଛେଚା, ଯେଉଁଟାକି ମୁଁ କଞ୍ଚା ଆମ୍ବରେ ବନେଇବି। ସେଥିପାଇଁ ମୁଁ କଞ୍ଚା ଲଙ୍କା, ପିଆଜ ଏବଂ ଆମ୍ବକୁ ଛେଚିଦେଲି। ତା ସହିତ ଅଳ୍ପ କିଛି ଲୁଣ ମିକ୍ସ କରିଦେଉଛି। ପଖାଳ ଖାଇବାକୁ ହେଲେ ଆପଣ ଭାତ ଯେତେବେଳେ କରୁଛନ୍ତି, ତାକୁ ବହୁତ ହି ନରମ ଭାତ କରନ୍ତୁ ଆଉ ଗୋଟେ ଦିନ ପୂର୍ବରୁ କରିଦିଅନ୍ତୁ। ସେଥିରେ ପାଣି ପୂରେଇ ରଖିଦିଅନ୍ତୁ। ପରଦିନ ଆପଣ ଖାଆନ୍ତୁ ସୁଆଦିଆ ସୁଆଦିଆ ପଖାଳ। ପଖାଳରେ ଯଦି ଛୁଙ୍କ ଲଗେଇ ଦେଉଛନ୍ତି, ତାହେଲେ सोने पे सुहागा। ସେଥିପାଇଁ ମୁଁ ଅଳ୍ପ କିଛି ତେଲ ନେଇ ସେଥିରେ ଦୁଇଟା ଶୁଖା ଲଙ୍କା ପକାଇ ଦେଇଛି, ଫୁଟଣ ପକାଇ ଦେଇଛି, ଅଦା ଛେଚା ପକାଇଦେଲି, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେଲି। ଏଇଟାକୁ ନେଇକି ଆମେ ଦହିରେ ମିକ୍ସ କରିନେବା। ତାପରେ ଆମେ ଜିରା ଲଙ୍କା ଗୁଣ୍ଡ କରି ରଖିଛନ୍ତି, ଯେଉଁଟାକି ଭାତ ଉପରେ ପକାଇବା। ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବା। ହା, କୁହନ୍ତୁନି ଆଉ, ପାଟିରୁ ଏବେ ବି ଲାଳ ବାହାରୁଛି ମୋର। କଲରା ଚିପ୍ସ, ଶାଗ ଭଜା, ମାଛ ଭଜା, ବଡ଼ି, କଦଳୀ ଆଳୁ ଭଜା, ଆମ୍ବ ଛେଚା, ଭେଣ୍ଡି ଚକଟା, ଆମ୍ବ, କାକୁଡ଼ି। ଏବେ ଆସିଗଲା ଆମ ପଖାଳ। ପଖାଳ ଉପରେ ଲେମ୍ବୁ, ଦହି। ଆହା, ଦେଖନ୍ତୁ ଦେଖନ୍ତୁ ମୋ ଥାଳି। ଆପଣମାନେ ନିହାତି ଆପଣଙ୍କର ପଠେଇବେ, ବିଲକୁଲ ଭୁଲିବେନି। ପଖାଳ ପସରା କରିଛି, କିଏ ଖାଇବ?
Which one you want, baby?
ତମେ ଆମ ଓଡିଆ ପିଲା ନା ଦୁବାଇ ପିଲା ବାବା?
You want this one?
ନା, ଆଇଁଷ ଦିଅନି ଏବେ ତାକୁ।
ଏଇଟା?
ନା, ସେ ସବୁ ଆଇଁଷ ଫାଇଁଷ ଛୁଆ ଛୁଇଛି, ତାକୁ ଏଇନା ଦିଅନି। ବର୍ଷା ହେଇନି, ଘରେ ମନା କରିଛନ୍ତି ଆଇଁଷ ଦେବାକୁ, ତ ଆଇଁଷ ଏବେ ଦିଆଯିବନି। ବାକି ତା ପାଇଁ ଖାଇବ ବୋଲି ମାଗୁଛି, ତାକୁ ମୁଁ ଗୋଟେ ଆଣିକି କଣ ଦେବି। ତା ସହିତ କଥା ହବ ତମେ।
Hi, Pikul. Which one you want, baby? ବାବା, ବାବା, ଏଇଟା ନା। ମାମା ମାଛ କରିଛି। ମାଛ।
ମ୍ୟାଙ୍ଗୋ।
ମାମା କଲରା ଚିପ୍ସ କରିଛି। ମାମା କଦଳୀ ଆଳୁ ଭଜା କରିଛି। ମାମା ବଡ଼ି ଭଜା କରିଛି। ମାମା କରିଛି ଶାଗ ଭଜା। ମାମା ନୂଆ ଜିନିଷ କରିଛି ଆଜି। You want this one?
କହୁଛି କଣ ମତେ ଦଉନାହାନ୍ତି ଖାଇବାକୁ।
Mango.
Wow, mango! Piku, your favorite ବାଲା ମ୍ୟାଙ୍ଗୋ କିଏ ଖାଇବ ବାବା? ୟେସ୍।
ଖାଇନା ଖାଇବ।
ହଁ, ଖସେଇ ଦଉଛି, ଖସେଇ ଦଉଛି। ହଁ, ୱାଓ।
ଆଉ ଚଳିବନି।
ଆପଣମାନେ ଆପଣଙ୍କ ପଖାଳ ପସରା ନିହାତି ମତେ ମେଲ୍ ଆଇଡିରେ ପଠେଇବେ। ମୁଁ ଯୋଉଟା କହୁଥିଲି, ତ ମୋର ପଖାଳ ପସରା ଆପଣମାନେ ଦେଖିଲେ।
ମୋତେ କଣ୍ଟେଷ୍ଟ ଦେଲା ଭଳିଆ ନିହାତି କରିବେ। ଆପଣଙ୍କର ମୁଁ ଆଶା କରୁଛି ମୋଠୁ ବହୁତ ହି ଭଲ ହେଇଥାଉ। ବହୁତ ଜଣ ପଠେଇ ସାରିଲେଣି, ଆଉ ଯେଉଁମାନେ ବାକି ଅଛନ୍ତି, ଯେଉଁମାନେ ପଠେଇବାକୁ ଚାହୁଁଛନ୍ତି, କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ନିହାତି ପଠାନ୍ତୁ। ତ ଆମେ ଚାଲିଲୁ ଏବେ ଖାଇବା ପାଇଁ। ଆପଣ ଆପଣଙ୍କର ଏନ୍ଜୟ ତ କରିସାରିବେଣି, ଆମେ ଟିକେ ଲେଟ୍ରେ ଏନ୍ଜୟ କରୁଛୁ। ଆଉ ଯେଉଁମାନେ ମୋତେ ଅଲଗା ମାନେ ଆମେରିକାରୁ, ୟୁକେରୁ ଦେଖୁଛନ୍ତି, ତାଙ୍କର ହେଇନଥିବ, ତ ସେମାନେ ପରେ କରିବେ। ତ ଯେଉଁମାନେ ବି, ସେଇଥିପାଇଁ ମୁଁ ଟାଇମ୍ ଦେଇଛି 22 ତାରିଖ ପର୍ଯ୍ୟନ୍ତ, ଆପଣ ନିହାତି ଆପଣଙ୍କ ପଖାଳ ପସରା ମୋତେ ପଠାନ୍ତୁ। ଗିଫ୍ଟର ଅପେକ୍ଷାରେ ନିହାତି ରୁହନ୍ତୁ। ତ ଚାଲନ୍ତୁ, ଆମେ ଖାଇ ନେଉଛୁ ଏବେ। ପିକୁ, mango, mango, tasty tasty mango, okay. ଆମେ ନା ଏଠି ବହୁ ଜଣ ଅଛନ୍ତି, ମାନେ ଆମ ଇଣ୍ଡିଆର ଲୋକ କିନ୍ତୁ ଓଡ଼ିଶାର ନୁହନ୍ତି। ତାଙ୍କୁ ଆମେ ପଖାଳ ବହୁତ ଥର କରିକି ଖାଇବାକୁ ଦେଇଛୁ। ସେମାନଙ୍କୁ ନା ହାତରେ ଖାଇବା, ସେମାନେ ଆମେ ଯେମିତି ଓଡ଼ିଶା ଲୋକମାନେ ସବୁ ହାତରେ ଜିନିଷ ଖାଆନ୍ତି, କିନ୍ତୁ ସେମାନେ ସବୁ ସ୍ପୁନରେ ଖାଆନ୍ତି ନା, ତ ସେ ପଖାଳକୁ ବି ସ୍ପୁନରେ ଖାଉଥିଲେ। ତାଙ୍କୁ ଆମେ ବହୁତ ହି କଷ୍ଟରେ ଶିଖେଇଲୁ ଆଉ ସେମାନେ ଏବେ ପୁରା ଆରାମସେ ହାତରେ ଖାଉଛନ୍ତି। ଆଉ ପଖାଳର ତାରିଫ ଏମିତିଆ କରୁଛନ୍ତି, ମାନେ ବିଶ୍ୱାସ ବି କରିପାରିବେନି। କେବେ ସେମାନଙ୍କୁ ନିହାତି ଆପଣଙ୍କ ସହିତ ମିଶେଇବି, ପଖାଳ କେବେ ଖୋଇକି ସେମାନଙ୍କ ସହିତ ମିଶେଇବି, କାରଣ ସେତେବେଳେ ମୁଁ ୟୁଟ୍ୟୁବ କରୁନଥିଲି, ସେମାନଙ୍କର କିଛି ସେଟା ଭିଡ଼ିଓ ନାହିଁ। ନହେଲେ ଆଜି ତ ସିଓର ଦେଖେଇଥାନ୍ତି। ନିହାତି ସେମାନଙ୍କୁ ଆପଣଙ୍କୁ ଦେଖେଇବି। ତ ଆମେ ଚାଲୁ, ଏବେ ଖାଇ ନଉଛୁ, ବହୁତ ହି ଭୋକ ହେଲାଣି। ଆଉ ଦେଖିକି ଏତେ ସାରା ଆଇଟମ୍ ନା ରହି ବି ହଉନି।
ଖାଇବି।
ହଁ, ଦେବ ତ। ଆଚ୍ଛା, ପାପା ଧରିକି ତମକୁ ଖାଇପାରିବେନି, ମାମା ଏଠି ଧରିବ।
ଜାଗା ନାହିଁ।
ଆମ୍ବ ଛେଚା କିଏ ଖାଇବ? ଆମ୍ବ ଛେଚା। ଆ ବୋପାଲୋ!
ଖାଇପାରିବୁନି ତୁମେ?
ମା, ଏତେ ଖଟା ମୋ ଜୀବନରେ, ମାନେ ଓଲଟା ମୁଁ ଖଟା ଖାଏନି, ମିଠା ଖାଏ, ଇଏ ଖଟା ଖାଏ। ବାବା, ମୋ ଡାଇପର ଫିଟିଗଲାଣି। ବାବା, ଏଠି ବସ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ମନେ ରଖିକି ଆପଣମାନେ ଫଟୋ ପଠାଇବେ, ଫଟୋ ପଠାଇବାକୁ ବି ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।